କଟକ ମହାନଦୀରେ ଅଘଟଣ। ଜୋବ୍ରା ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର। ଜଣକର ମେଡିକାଲରେ ମୃତ୍ୟୁ। ଅନ୍ୟ ଦୁଇ ଜଣଙ୍କୁ ଠାବ ପାଇଁ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ। ସମସ୍ତେ ଚୂନଭାଟି ଚାରିଘରିଆର। ସସ୍ପେନ୍ସରେ ଗୋଟିଏ ଡାଳରୁ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କାରଣ ଠଉରେଇ ପାରୁନାହାନ୍ତି ଉମରକୋଟ ତୋହରା ଗାଁ ଲୋକେ କି ପରିବାର। ଆତ୍ମହତ୍ୟା ନା ହତ୍ୟା, ଖିଅ ଖୋଜୁଛି ପୋଲିସ। ସନ୍ଦେହରେ ଚନ୍ଦାହାଣ୍ଡିର ଯୁବକ ଅଟକ। ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ବାବୁ। ଡିସେମ୍ବର 31 ସୁଦ୍ଧା ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ନିୟମ ଥିଲେ ବି ଦୁଇ ଦୁଇ ଥର ବଢ଼ିଲାଣି ଡେଡଲାଇନ୍। ଏପ୍ରିଲ 30କୁ ଦିଆଯାଇଛି କଣ୍ଟ। ସରକାରଙ୍କୁ ନିଶାନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। 24 ନିର୍ବାଚନରେ ବିଜେଡି ଆପଣାଇବ କି ପୌର ଏକ୍ସପେରିମେଣ୍ଟ? ମହାନଗରରେ ନୂଆ ମୁହଁ ଓ ବସ୍ତି ମହିଳାଙ୍କୁ ଡେପୁଟି ମେୟର କରିବା ପରେ କୁହୁଳୁଛି ପୁରୁଖାଙ୍କ ଅସନ୍ତୋଷ। ରାଜନୀତି ସମୀକ୍ଷକ କହିଲେ, ମ୍ୟାନେଜ ନହେଲେ ସାଜିବେ କଣ୍ଟା। ଅନାସ୍ଥା ଭୋଟରେ ଇମ୍ରାନ ଆଉଟ୍। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନୱାଜଙ୍କ ଭାଇ ଶାହବାଜ ସରିଫ। ପିଟିଆଇରୁ ପିଏମ୍ ପ୍ରାର୍ଥୀ ହେଲେ ଶାହ ମହମୁଦ କୁରେଶୀ। ଇମ୍ରାନ କହିଲେ, ଆଜିଠୁ ଆରମ୍ଭ ହେଲା ପାକିସ୍ତାନର ସ୍ୱାଧୀନତା ସଂଗ୍ରାମ। ଏବଂ ରାମମୟ ପରିବେଶରେ ପାଳନ ହେଉଛି ରାମନବମୀ। କୋଭିଡ କଟକଣା ହଟିବା ପରେ ଦର୍ଶନ ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ୟୁପି ମୁଖ୍ୟମନ୍ତ୍ରୀ କଲେ କନ୍ୟାପୂଜନ। ଏଣେ ଆଜ୍ଞାମାଳ ପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ କାଠ ଚିରଟ କାମ।